ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଆଇଏଚଏମ ଭୁବନେଶ୍ୱରର ବାର୍ଷିକ ଉତ୍ସବ। ଭୁବନେଶ୍ୱର ଭିଏସ୍ଏସ୍ ନଗରସ୍ଥିତ ପର୍ଯ୍ୟଟନ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ତଥା ରାଷ୍ଟ୍ରୀୟ ହୋଟେଲ ପରିଚାଳନା କ୍ୟାଟରିଂ ଟେକ୍ନୋଲୋଜି ପରିଷଦ ଦ୍ୱାରା ନିୟନ୍ତ୍ରିତ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଆଇଏଚଏମ ଭୁବନେଶ୍ୱର ବାର୍ଷିକ ଉତ୍ସବ ଅତି ଉତ୍ସାହ ଏବଂ ଉଦ୍ଦୀପନାର ସହ ଅନୁଷ୍ଠାନର ଅଡିଟୋରିୟମରେ ପାଳିତ ହୋଇଯାଇଛି। ଏହି 49ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଶ୍ରୀ ଧୀରେନ୍ଦ୍ରନାଥ ପାଢ଼ୀ ଆଇଏଏସ୍, ଅବସରପ୍ରାପ୍ତ ପୂର୍ବତନ ମୁଖ୍ୟ ଶାସନ ସଚିବ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ମୁଖ୍ୟ ଅତିଥି, ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ଆଇଏଏସ୍, କମିଶନର, ନିର୍ଦ୍ଦେଶକ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ସମ୍ମାନିତ ଅତିଥି ଏବଂ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଶ୍ୱ ଦକ୍ଷତା କେନ୍ଦ୍ର, ଭୁବନେଶ୍ୱର ଶ୍ରୀମତୀ ଅଳକା ଆରୋରା ମିଶ୍ର ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଦେଶର ଅନ୍ୟତମ ଅଗ୍ରଣୀ ଆତିଥ୍ୟ ଶିକ୍ଷା ପ୍ରତିଷ୍ଠାନ ରୂପେ ସେପ୍ଟେମ୍ବର 1973ରେ ଫୁଡକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ଭାବରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ସମୟରେ ତିନୋଟି ଫୁଡକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ରୁ ଆରମ୍ଭ ହୋଇଥିବା ସଂସ୍ଥାନଗୁଡ଼ିକ ସହ କ୍ରମଶଃ ଅନ୍ୟ ଉଦ୍ୟୋଗଗୁଡ଼ିକ ଯୁକ୍ତ ହୋଇ ଆତିଥ୍ୟ ତଥା ହୋଟେଲ ଉଦ୍ୟୋଗରେ କ୍ରମବର୍ଦ୍ଧିଷ୍ଣୁ ମାନବ ସମ୍ବଳର ଅଭାବକୁ ଦୂର କରିବା ନିମନ୍ତେ ଯୁଗାନ୍ତକାରୀ ପ୍ରମାଣିତ ସାବ୍ୟସ୍ତ ହୋଇଥିଲା। ଓଡ଼ିଶା ସରକାର ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ କ୍ୟାଟରିଂ ଟେକ୍ନୋଲୋଜିରେ 3 ବର୍ଷ ଡିପ୍ଲୋମା ପାଠ୍ୟକ୍ରମ ପ୍ରବର୍ତ୍ତନ କଲେ ଏବଂ 1981 ମସିହାରେ ଏହି ପ୍ରତିଷ୍ଠାନର ନାମ state institute of hotel management ଭାବରେ ନାମିତ ହେଲା। ଏହା 1984 ମସିହାରେ Institute of Hotel Management Catering Technology and Applied ପୁଷ୍ଟିକର ଭାବରେ ନାମିତ କରାଯାଇଥିଲା। ଜାନୁଆରୀ 1984ରୁ ପର୍ଯ୍ୟଟନ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପୂର୍ଣ୍ଣ ସ୍ୱୀକୃତିପ୍ରାପ୍ତ ସ୍ୱୟଂଶାସିତ ସଂସ୍ଥାନ ରୂପେ ପରିଚିତ ହୋଇଥିଲା। ସାମ୍ପ୍ରତିକ ସମୟରେ ଦେଶର 10ଟି କେନ୍ଦ୍ରୀୟ ଆଇଏଚଏମ ମଧ୍ୟରେ ସର୍ବପୁରାତନ, ସର୍ବୋତ୍ତମ ଭିତ୍ତିଭୂମି, ସର୍ବଶ୍ରେଷ୍ଠ ଜାତୀୟ ଆନ୍ତର୍ଜାତୀୟ କୃତି ସମ୍ପୂର୍ଣ୍ଣ ଶିକ୍ଷକ ଓ କର୍ମଚାରୀ ପାଇଁ ସର୍ବଜନିତ ବିଦିତ ଓ ଆଦୃତ। ଏହା ହେଉଛି ଏକମାତ୍ର ଅନୁଷ୍ଠାନ ଯେଉଁଥିରେ ଏକ ଇନକ୍ୟୁବେସନ୍ ସେଣ୍ଟର ଅଛି। ଆମେ ଗର୍ବିତ ଯେ ଇଣ୍ଡିଆ ଟୁଡେ ସର୍ଭେ 2021, 19, 2020 ଏବଂ ଜିଏଚ୍ଆର୍ଡିସି ର୍ୟାଙ୍କିଙ୍ଗରେ ସେ ସପ୍ତମ, ଦେଶରେ ତଥା ରାଜ୍ୟରେ ପ୍ରଥମ ସ୍ଥାନ ବଜାୟ ରଖିଛି। 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସଂସ୍ଥାନରୁ ସ୍ନାତକ ଉପାଧି ହାସଲ କରିଛନ୍ତି ଏବଂ ସାରା ବିଶ୍ୱରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏବଂ ବିଭିନ୍ନ ସଂଗଠନରେ ସ୍ଥାନିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ଏବଂ ଆଇଏଚଏମ ଭୁବନେଶ୍ୱର ମଧ୍ୟରେ ରାଜ୍ୟ ତଥା ଦେଶର ବିଶ୍ୱସ୍ତରର ଆତିଥ୍ୟ ସେବା ପାଇଁ ଏକ ସ୍ମାରକପତ୍ର ସ୍ୱାକ୍ଷରିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ଛାତ୍ର ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଶୃଙ୍ଖଳା ଅନ୍ତର୍ଗତ ନିମନ୍ତ୍ରିତ ଅତିଥି ତଥା ବ୍ୟକ୍ତିଙ୍କ ପାଇଁ ଏକ ପଞ୍ଜାବୀ ଥିମ୍ ନୈଶ ଭୋଜନର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ଏହାର ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ପାଇଁ ଏକ ଅନୁକୂଳ ପରିବେଶ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ବର୍ଷରେ ଏହାର ଉତ୍କର୍ଷତାର ଜୟଯାତ୍ରା ଜାରି ରଖିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।